ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆରେ ମୁଁରେ ସ୍ୱାଗତ କରୁଛି। ଆଜି ଆମେ ଷଷ୍ଠ ଶ୍ରେଣୀ ମାନସାଙ୍କ ବହିର ଶତକଡ଼ାର 20 ନମ୍ବର 25 ନମ୍ବର ଯାଏ ଆଲୋଚନା କରିବା। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆମେ ଦେଖିବା 20 ନମ୍ବର। 20 ନମ୍ବର କହିଛି, ରାମବାବୁ ପ୍ରତ୍ୟେକ ଦିନ ନିଜ ଘର ପାଇଁ 2 କିଗ୍ରା ଆଲୁ କିଣୁଥିଲେ। ବର୍ତ୍ତମାନ ଆଲୁ ଦର 20% କମିଗଲା। ବର୍ତ୍ତମାନ ସେ କେତେ ପରିମାଣ ଆଲୁ କିଣିଲେ ପୂର୍ବ ଆଲୁ ପାଇଁ ଯେତେ ମୂଲ୍ୟ ଦେଉଥିଲେ ବର୍ତ୍ତମାନ ସେତିକି ମୂଲ୍ୟ ଦେବେ? ମାନେ ଯେତେ ଟଙ୍କାରେ ସେ 2 କିଗ୍ରା ଆଲୁ କିଣୁଥିଲେ, ସେତିକି ଟଙ୍କାରେ ବର୍ତ୍ତମାନ କେତେ ଆଲୁ କିଣିପାରିବେ? ଆଲୁର ଦାମ 20% କମିଯାଇଛି। ଆମେ କ'ଣ କରିବା? ଆମେ ନେବା, ମନେକର 2 କିଗ୍ରା ଆଲୁର କ୍ରୟ ମୂଲ୍ୟ 100 ଟଙ୍କା। ସେ 100 ଟଙ୍କା ଦେଇକି 2 କିଗ୍ରା ଆଲୁ କିଣୁଥିଲେ। ବର୍ତ୍ତମାନ 20% କମିଗଲା। ଏଣୁ ଆମେ କ'ଣ କରିବା? 100ର 20% ବାହାର କରିବା। ଠିକ୍ ଅଛି। 100ର 20% କେତେ ହେଇଯିବ? ବାହାର କଲେ କେତେ ହେଇଯିବ? 20 ଟଙ୍କା ହେବ ନିଶ୍ଚିତ ଭାବରେ। 20 ଟଙ୍କା ବର୍ତ୍ତମାନ କମିଗଲା। ସେ କିଣୁଥିଲେ 100 ଟଙ୍କା ଦେଇକି, ବର୍ତ୍ତମାନ ଦେବେ କେତେ ଟଙ୍କା ନା 100 ଟଙ୍କା ବିଯୋଗ 20 ଟଙ୍କା। କମିଗଲେ କେତେ ହେଇଗଲା? 80 ଟଙ୍କା। ଠିକ୍ ଅଛି। ବର୍ତ୍ତମାନ ସେ କିଣୁଥିଲେ କେତେ କିଗ୍ରା? 2 କିଗ୍ରା କିଣୁଥିଲେ, 80 ଟଙ୍କା ପଡ଼ିଲା ବର୍ତ୍ତମାନ। ଏଣୁ 2 କିଗ୍ରାକୁ 80 ଟଙ୍କା। 1 କିଗ୍ରାର ଆମେ ବାହାର କରିବା। 1 କିଗ୍ରାକୁ ହେଇଗଲା କେତେ ଟଙ୍କା? 40 ଟଙ୍କା। ଏଇଟା ହେଉଛି ବର୍ତ୍ତମାନ ଆଲୁର ଦାମ 40 ଟଙ୍କା। ଠିକ୍ ଅଛି। କିନ୍ତୁ ସେ କିଣୁଥିଲେ କେତେ ଟଙ୍କାର? 100 ଟଙ୍କାର। କେତେ ଟଙ୍କାର? 100 ଟଙ୍କାର କିଣୁଥିଲେ। ଏଣୁ ଆମେ 100 ଟଙ୍କାରେ କେତେ ଆଲୁ ମିଳିବ ସେଟା ବାହାର କରିବା। ଠିକ୍ ଅଛି। ଗୋଟେ କିଗ୍ରା ଆଲୁର ଦାମ ହେଇଗଲା କେତେ ଟଙ୍କା? 40 ଟଙ୍କା। 100 ଟଙ୍କାରେ ମିଳିବ ଆଲୁ, କେତେ ମିଳିବ 100 ଟଙ୍କାରେ? 100 ବିଭକ୍ତକ 40, ହଁ କି? 40 ଦ୍ୱାରା ଆମେ ହରଣ କରିବା। 1 କିଲୋକୁ 40 ଟଙ୍କା ପଡ଼ୁଛି। କାଟିବାଟାକୁ ହେଇଯିବ କେତେ? 10 ବିଭକ୍ତକ 4। ପୁଣି କାଟିବା 2ରେ, 2 ପଞ୍ଚା ଆଉ 2 ଦୁଣେ 5 ବିଭକ୍ତକ 2 କିଗ୍ରା। କେତେ? 5 ବିଭକ୍ତକ 2 କିଗ୍ରା ଆଲୁ। ତାକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା, କେତେ ହେଇଯିବ? 2 ଦୁଣେ 4, 1.2 କିଗ୍ରା ବା 2.5 କେଜି। କେତେ ହେଇଗଲା? 2.5 କେଜି ହେଲା। 2 କିଗ୍ରା 500 ଗ୍ରାମ ମଧ୍ୟ ଆମେ ତାକୁ ଲେଖିପାରିବା। ବର୍ତ୍ତମାନ ସେତିକି ପଇସାରେ ସେ 2 କିଗ୍ରା 500 ଗ୍ରାମ ଆଲୁ କିଣି ପାରିବେ ବା 2.1 ବିଭକ୍ତକ 2 କିଗ୍ରା ତୁମେ ଲେଖିପାରିବ। ଏଣୁ ଅତଏବରେ ଲେଖିଥାଅ, ବର୍ତ୍ତମାନ ସେ 2.1 ବିଭକ୍ତ 2 କିଗ୍ରା ଆଲୁ କିଣିଲେ ପୂର୍ବେ ଆଲୁ ପାଇଁ ଯେତେ ମୂଲ୍ୟ ଦେଉଥିଲେ ବର୍ତ୍ତମାନ ସେତିକି ମୂଲ୍ୟ ଦେବେ। 21 ନମ୍ବର କହିଛି, କେଉଁ ସଂଖ୍ୟାର 16.2 ବିଭକ୍ତକ 3% ସମାନ 9? ଆମେ ଲେଖିବା ସଂଖ୍ୟାର 16.2 ବିଭକ୍ତକ 3% ବା ତା ବଦଳରେ ତାକୁ ଆମେ ଅପ୍ରକୃତ କରିକି ଲେଖିବା। କେତେ ହେଇଯିବ? 50 ବିଭକ୍ତକ 3% ସମାନ 9। 1% ସମାନ କେତେ ହେବ? 9 ହରଣ 50 ବିଭକ୍ତକ 3 ସମାନ 9 ଗୁଣନ 3 ବିଭକ୍ତକ 50 ସମାନ ହେଇଗଲା କେତେ? 27 ବିଭକ୍ତକ 50 ହେଇଗଲା। ବର୍ତ୍ତମାନ ଆମେ ସଂଖ୍ୟାର କ'ଣ କରିବା? 100% ବାହାର କରିବା। ସଂଖ୍ୟାଟି ବାହାର କରିବା, 27 ବିଭକ୍ତକ 50 ଗୁଣନ 100 କରିବା। ଠିକ୍ ଅଛି। 50 କଟିଯିବ। 50 ଦୁଣେ 100 ସମାନ 27 ଦୁଣେ ହେଇଗଲା କେତେ? 54। ଆମ ଉତ୍ତର ହେଇଗଲା। ଅତଏବ ସଂଖ୍ୟାଟି କେତେ? 54। ତାପରେ 22 ନମ୍ବର। 22 ନମ୍ବର କହୁଛି, 8 20ର କେତେ ଶତକଡ଼ା? ମାନେ 20ରୁ କେତେ? 8। 1ରୁ କେତେ? 8 ବିଭକ୍ତକ 20। ଏବଂ 100ରୁ କେତେ ଶତକଡ଼ା? ଆମେ 100ରୁ ସବୁବେଳେ 100ରୁ 8 ବିଭକ୍ତକ 20 ଗୁଣନ 100। ଏଇଟା କଟିଦେବ, 2 ପଞ୍ଚା 10 ବା 20 ପଞ୍ଚା 100 କଟି 8 ପଞ୍ଚା 40। ଅତଏବ 8 20, 8 20ର କେତେ ଶତକଡ଼ା? 8 20ର ହେଉଛି 40 ଶତକଡ଼ା। ଏଇଟା ହେଇଗଲା ଆମର ଉତ୍ତର। ତାପରେ 23 ନମ୍ବର, ଜଣେ ବ୍ୟକ୍ତି ନିଜ ସମ୍ପତ୍ତିରୁ 30% ବଡ଼ ପୁଅକୁ, 25% ସାନ ପୁଅକୁ, 20% ସ୍ତ୍ରୀକୁ ଏବଂ 15% ଝିଅକୁ ଦେଲା ପରେ ଅବଶିଷ୍ଟ 5000 ଟଙ୍କା ଗୋଟେ ଅନାଥ ଆଶ୍ରମକୁ ଦାନ କଲେ, ତେବେ ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ କେତେ? ଆଚ୍ଛା, ସେ ଦେଇ ଦେଇଛନ୍ତି କେତେ ନା 30% ଦେଇଛନ୍ତି ବଡ଼ ପୁଅକୁ, 25% ଦେଇଛନ୍ତି ସାନ ପୁଅଙ୍କୁ, 20% ଦେଇଛନ୍ତି ସ୍ତ୍ରୀଙ୍କୁ ଏବଂ 15% ଦେଇଛନ୍ତି ଝିଅଙ୍କୁ। ଏସବୁକୁ ଆମେ ଯୋଗ କରିଦେବା। ଯୋଗ କଲେ ହେଇଯାଉଛି କେତେ? 90%। ମାନେ ତାଙ୍କ ସମ୍ପତ୍ତିର ସେ 90%, 90% ଦେଇ ଦେଇଛନ୍ତି। ଆଉ ଅବଶିଷ୍ଟ ଯାହା ରହିଲା ତାକୁ କ'ଣ କରିଛନ୍ତି? ସେଇଟା ହେଉଛି ଅବଶିଷ୍ଟ ହେଉଛି 5000 ଟଙ୍କା, ସେ ଗୋଟେ ଅନାଥ ଆଶ୍ରମକୁ ଦାନ କରିଛନ୍ତି। ଆଚ୍ଛା, 5000 ଟଙ୍କା କେତେ ପରସେଣ୍ଟ ନା ତାଙ୍କ ପୁରା ସମ୍ପତ୍ତି ହେଉଛି 100%। 100%ରୁ ସେ ଦେଇ ଦେଇଛନ୍ତି 90%, ଆଉ ରହିଲା କେତେ? 100 ବିଯୋଗ 90 ହେଲା। ତାଙ୍କ ଅବଶିଷ୍ଟ ସମ୍ପତ୍ତି କେତେ? 100% ବିଯୋଗ 90% ସମାନ 10%। କେତେ? 10%। ମାନେ 10% ସମାନ କେତେ? 5000 ଟଙ୍କା। ଏଣୁ 100% ସମାନ କେତେ ହେବ? 5000 ଗୁଣନ 10 ସମାନ 50,000 ଟଙ୍କା। କେତେ ଟଙ୍କା? 50,000 ଟଙ୍କା। ଅତଏବ ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ କେତେ? 50,000 ଟଙ୍କା। ବର୍ତ୍ତମାନ 24 ନମ୍ବର ଆଲୋଚନା କରିବା। ଯେଉଁ ସଂଖ୍ୟାର 33.1 ବିଭକ୍ତକ 3% 16, ସେହି ସଂଖ୍ୟାର ଶତକଡ଼ା 12.1 ବିଭକ୍ତକ 2 କେତେ? ଆଚ୍ଛା, ଆମେ ଲେଖିବା ସଂଖ୍ୟାର 33.1 ବିଭକ୍ତକ 3% ବା ତାକୁ ଆମେ ଯଦି ଅପ୍ରକୃତ କରିବା କେତେ ହେବ? 33 ତିରି 99, 1 100, 100 ବିଭକ୍ତକ 3% ସମାନ ହେଉଛି 16। ଆଚ୍ଛା, ସଂଖ୍ୟାର 1% କେତେ ହେବ ନା 16 ହରଣ 100 ବିଭକ୍ତକ 3, ବା ତାକୁ ଆମେ ଲେଖିବା 16 ଗୁଣନ 3 ବିଭକ୍ତକ 100। ଏଇଟା କଟିଯିବ କେତେରେ? 4ରେ କଟିବ, 4 ଚଉ 16। ଏଇଟା 4 4ରେ କାଟିଲେ 100 କେତେ ହେବ? 25। ସମାନ କେତେ ହେଇଗଲା? 12 ବିଭକ୍ତକ 25। କେତେ? 12 ବିଭକ୍ତକ 25। 1% ହେଉଛି 12 ବିଭକ୍ତକ 25, କିନ୍ତୁ ଆମକୁ ବାହାର କରିବାର ଅଛି କେତେ? 12.1 ବିଭକ୍ତକ 2%। ଏଠି ତାକୁ ଗୁଣନ କରିଦେବା। 1% ସମାନ 12 ବିଭକ୍ତକ 25 ହେଲା। 12.1 ବିଭକ୍ତକ 2 ବା 12 ଦୁଣେ 24, 25। 25 ବିଭକ୍ତକ 2% ସମାନ କେତେ? ଠିକ୍ ଅଛି, 25 ବିଭକ୍ତ 2% ସମାନ କ'ଣ କରିବା ଆମେ? 12 ବିଭକ୍ତକ 25 ଗୁଣନ 25 ବିଭକ୍ତକ 2, 2 କଟିଯିବ, ସମାନ କେତେ ହେଇଯିବ? 6। 25 25 କଟିଯିବ, କଟିଗଲା, ହେଇଗଲା କେତେ? 6। ବର୍ତ୍ତମାନ ସେ ସଂଖ୍ୟାଟି କେତେ? 6। ସେହି ସଂଖ୍ୟାର ଶତକଡ଼ା 12.1 ବିଭକ୍ତକ 2% ହେଉଛି 6। ଆମ ଉତ୍ତର ହେଇଗଲା 6। ତାପରେ 25 ନମ୍ବର। 25 ନମ୍ବର ଆମକୁ କହୁଛି, କୌଣସି ସଂଖ୍ୟାର 25% ବଢ଼ାଇ ଦିଆଗଲା, ମାନେ ଗୋଟେ ସଂଖ୍ୟାକୁ ଆମେ 25% ବଢ଼େଇ ଦେଲେ ବର୍ଦ୍ଧିତ ସଂଖ୍ୟାରୁ ଶତକଡ଼ା କେତେ କମାଇ ଦେଲେ ପୂର୍ବ ସଂଖ୍ୟା ସହ ସମାନ ହେବ? ଆଚ୍ଛା, ଆମେ କ'ଣ କରିବା? ମନେକର କ'ଣ ନେଇବା? ମନେକର ସଂଖ୍ୟାଟି 100 ନେଇଯିବା। ମନେକର ସଂଖ୍ୟାଟି 100, 100କୁ 25% ବଢ଼େଇବା। 100ର 25% କେତେ? 25। ଏଣୁ ତାକୁ ଆମେ 25 ବଢ଼େଇ ଦେବା। ବଢ଼େଇ ଦେଲେ କେତେ ହେଇଗଲା? ସଂଖ୍ୟାଟି ହେଇଗଲା କେତେ? 125। ଠିକ୍ ଅଛି, ଆମେ 25% ବଢ଼େଇ ଦେଇଛୁ। ବର୍ତ୍ତମାନ ଆମକୁ କହୁଛି ସେ ସଂଖ୍ୟାରୁ କେତେ କମେଇଲେ ପୂର୍ବ ସଂଖ୍ୟା ସହିତ ସମାନ ହେବ। ଏଣୁ 125ରୁ କେତେ କମେଇଲେ, 125ରୁ କେତେ କମେଇଲେ 100 ହେବ? କେତେ କମେଇଲେ? 25 କମେଇଲେ ହେବ। ଏ 25ଟା 125ର କେତେ ପରସେଣ୍ଟ ହେଲା? କେତେ? 25 କମେଇଲେ ହେବ। ଆମେ 25 କମେଇଲେ କେତେରୁ କମେଇଲେ? 125ରୁ କମେଇଲେ, ହଁ କି ନାହିଁ? ଗୁଣନ 100, ତାର ଶତକଡ଼ା ଆମେ ବାହାର କରିବା। 25 କାଟି 25 ପଞ୍ଚା 125, ପୁଣି 5 କାଟିଦେବ, 20 ପଞ୍ଚା 100 ସମାନ 20%। କେତେ ପରସେଣ୍ଟ? 20% ଯଦି ଆମେ କମେଇଦେବା ତାହେଲେ ସମାନ ହେଇଯିବ। କିନ୍ତୁ ଦେଖ, ମନରେ ଆସୁଛି 25% ବଢ଼େଇବା, 25% କମେଇଦେବା, ପିଲାମାନେ ଲେଖିଦିଅନ୍ତି, ସେଇଟା ଭୁଲ। କାହିଁକି ନା ଆମେ ବଢ଼େଇଲା ବେଳେ କ'ଣ କରୁଛୁ? 25 ବଢ଼େଇଲେ, ଠିକ୍ ଅଛି, କିନ୍ତୁ ବଢ଼େଇଲେ କେତେରୁ? 100ରୁ, ଗୁଣନ 100 କଲେ ଶତକଡ଼ା ବାହାର କଲେ। କିନ୍ତୁ କମେଇଲା ବେଳେ ମଧ୍ୟ ସେ 25 କମେଇଲେ, କିନ୍ତୁ କେତେରୁ କମେଇଲେ? 125ରୁ କମେଇଲେ। ଏଣୁ ପାଇଁ ଆମ ଉତ୍ତରଟି ଅଲଗା ହେଲା। ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ଆପଣଙ୍କ କାମରେ ଆସିଥିବ। ଯଦି କାମରେ ଆସିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଅଧିକରୁ ଅଧିକ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।